ହୀରାକୁଦ ବନ୍ଧ ଫାଉଣ୍ଡେସନ ଗ୍ୟାଲେରୀରେ ଫାଟ। ମୁଖ୍ୟଯନ୍ତ୍ରୀଙ୍କୁ ସେଫ୍ଟି ଚିଫ୍ ଇଞ୍ଜିନିୟରଙ୍କ ରିପୋର୍ଟ ତଲବ ପରେ ସୁରକ୍ଷାକୁ ନେଇ ଚର୍ଚ୍ଚା। ଜଳ ସ୍ୱେଚ୍ଛାସେବୀଙ୍କ ଉଦ୍ବେଗ। ଡ୍ୟାମ୍ ସେଫ୍ଟି ପ୍ୟାନେଲ 2020 ପରାମର୍ଶ ଅନୁସାରେ ମରାମତି ଚାଲିଥିବା କହିଲେ କର୍ତ୍ତୃପକ୍ଷ। ଉପକୂଳରୁ ଉତ୍ତର ଓଡ଼ିଶା ସରକାରୀ ସହାୟତା ଅପେକ୍ଷାରେ ବନ୍ୟା ବିପନ୍ନ। ପାଣି ଛାଡ଼ିବା ପରେ ବତୁରା ଘରକୁ ଫେରୁଛନ୍ତି ଲୋକେ। ପେଟପାଟଣା ଚିନ୍ତାରେ ଦିନ ମଜୁରିଆ। ଉଜୁଡ଼ି ଯାଇଛି ଫସଲ, କେମିତି ମେଣ୍ଟିବ ବର୍ଷକର ଗୁଜୁରାଣ ଚିନ୍ତାରେ ଚାଷୀ। ସେପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା କଲାଣି ଛାନିଆ। ବଢ଼ିଲା ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ। ଆଉ 6 ମାସ ବୃଦ୍ଧି ପାଇଁ କେନ୍ଦ୍ରର ଅନୁମୋଦନ। ରାଜ୍ୟରେ କୋଭିଡ ପରିଚାଳନା, ବନ୍ୟା ନିୟନ୍ତ୍ରଣଠାରୁ ଆରମ୍ଭ କରି ସରକାରଙ୍କ ବିକାଶମୂଳକ ଯୋଜନାର କାର୍ଯ୍ୟକାରୀ ପର୍ଯ୍ୟନ୍ତ ସବୁଥିରେ ନିଜ ଦକ୍ଷତାର ପ୍ରମାଣ ଦେଇଛନ୍ତି ଏହି ବରିଷ୍ଠ ଆଇଏଏସ୍ ଅଫିସର। ପୋଲାଭରମ ପାଇଁ ଆନ୍ଧ୍ର ତତ୍ପର। ବାକି ଥିବା 28% କାମ ସାରିବାକୁ କେନ୍ଦ୍ରକୁ 10,000 କୋଟି ମାଗିଲେ ଜଗନମୋହନ। ଓଡ଼ିଶା ସରକାରଙ୍କ ନୀରବତାକୁ ନେଇ ବର୍ଷିଲେ ବିରୋଧୀ। ବିଜେଡି କହିଲା, ସୁପ୍ରିମକୋର୍ଟରେ ରହିଛି ମାମଲା, ସଂସଦରେ ବହୁବାର ଉଠାଇଛୁ ପ୍ରସଙ୍ଗ। ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ ଆତ୍ମହତ୍ୟା ଘଟଣା, ଥାନାରେ ହାଜର ହେଲେନି ବୟଫ୍ରେଣ୍ଡ ସୌମ୍ୟଜିତ। ସେପଟେ ସାମ୍ନାକୁ ଆସିଲା ଶ୍ୱେତାଙ୍କ ପୋଷ୍ଟମର୍ଟମ ରିପୋର୍ଟ, ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ସୂଚନା। ଡିସିପି କହିଲେ, ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଧରିବୁ। ଏବଂ ପ୍ରକୃତି କଲେ 5 କୋଟିର ମାନହାନି ମକଦ୍ଦମା। ବାବୁସାନଙ୍କ ପତ୍ନୀ ତୃପ୍ତି ଓ ଶ୍ୱଶୁରଙ୍କ ବିରୋଧରେ କୋର୍ଟ ଗଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ୟୁଟ୍ୟୁବରୁ ଆପତ୍ତିଜନକ ଭିଡିଓ ହଟାଇବାକୁ କଲେ ଆବେଦନ।